ଭଗବାନ, କଣ ଯେ କରିବି? ଘରକୁ କେମିତି ଯିବି? ସେ ଗୁଣ୍ଡା ଦିଟା ଘାଇଲା ବାଘ ଭଳି ମୋ ପଛରେ ପଡ଼ିଛନ୍ତି। ଯେମିତି ହେଲେ ମତେ ଘରକୁ ଯିବାକୁ ପଡ଼ିବ। ହେ ଭଗବାନ, ମତେ ସହାୟ ହୁଅ। ଭଗବାନ, ମତେ ସହାୟ ହୁଅ।
ଆବେ ରାଗା, ଟୋକିଟା ଗଲା କୁଆଡ଼େ?
ଆରେ, ସେ ଏଇଠି ଥିଲା।
ମୁଁ ଠିକ ଲକ୍ଷ୍ୟ କରୁଛି, ସେ ଏଆଡ଼କୁ ଆସିଛି।
ଦେଖ ଦେଖ, ଏଇ ଆଡ଼େ ଆସିছে।
ନାଇଁ ରାଗା, ସେ ତାହେଲେ ଆମକୁ ଦେଖି ଏକ ପାଖରେ ଲୁଚି ଯାଇଛି।
ଚାଲ ଚାଲ, ଦେଖିବା ଚାଲ।
କଣ ଯେ କରିବି? ସେମାନେ ଇଆଡ଼େ ଆସୁଛନ୍ତି। କଣ ମତେ କରିବି? କଣ ଗୋଟେ କରିବି? କଣ କରିବି ମୁଁ?
କିଛି କରିବା ଦରକାର ନାହିଁ ଲୋ, ଆମେ ଆଜି ପହଞ୍ଚି ଯାଇଛୁ।
କେତେ ଦୌଡ଼ିବୁ ଦୌଡ଼ତୁ, ବେଶୀ ବାଟ ଯାଇପାରିବେ।
ଚଳ, ବହୁତ ଆରାମ ଜାଗା
କିଏ କିଏ ତମମାନେ?
ଆରେ ମୁଁ ରାଙ୍ଗ।
ବିଲ।
ହେଲେ ତମମାନେ ମତେ ମୋ ପଛରେ କାହିଁକି ପଡ଼ିଛ?
ବକିଟା କିଲୋ ଉଦ୍ଦେଶ୍ୟ ଅଛି ନା? ବିନା ଉଦ୍ଦେଶ୍ୟ କାହାକୁ ପିଛା କରେ?
ଆରେ ଏ ଆମ କଥାରେ ରାଜି ହେଇଯା ଲୋ, ଆମ ସାଥିରେ ଚାଲ, ରାଜ ରାଣୀ ପରି ରଖିବୁ, କୁଣ କୁଣ ଟଙ୍କାରେ ଶୋଇବୁ।
ଏଇ
ଆମେ ଏଇ ମୋଟା ଅଙ୍କର ଇନାମ ପାଇବୁ।
ଏଇ, ଚୁପ୍ କର, ଚୁପ୍ କର। ତମମାନଙ୍କର ଏତେ ସାହସ, ଗୋଟେ ସୂର୍ଯ୍ୟ ଦିବାଲୋକରେ ତମେ ଗୋଟେ ନିରୀହ ଝିଅକୁ ଉଠେଇ ନେବାକୁ ଚେଷ୍ଟା କରୁଛ। ଏତେ ସାହସ ଆଉ ଅଭଦ୍ରାମୀର ପରିଚୟ ନେଇ ଉଠେଇ ନେବାକୁ ଚେଷ୍ଟା କରି ହେଉଛ।
ଆବେ ରାଗା, ଟୋକିଟା ମାରି ଚାଲା, ଫସିଗଲା। ଆବେ ଚାଲ।
ହେ ଭଗବାନ, ସେମାନେ ଏଠି ପହଞ୍ଚିବା ପୂର୍ବରୁ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ମତେ ଏଠୁ ଚାଲିଯିବାକୁ ପଡ଼ିବ।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଯଦି ଈଶ୍ୱର ସାଙ୍ଗରେ କେବେ ଦେଖା ହୁଏ, ମୁଁ ଈଶ୍ୱରକୁ ପଚାରନ୍ତି, ହେ ଈଶ୍ୱର, କାହିଁକି ମୋତେ ପଙ୍ଗୁ କରିଦେଲ? ମୁଁ କି ଦୋଷ କରିଥିଲି? ସେ ପ୍ରଶ୍ନ ଉତ୍ତର ନିଶ୍ଚୟ ପଚାରନ୍ତି।
ଭଗବାନ କିଏ କାହାକୁ ଦେଖିଛନ୍ତି ନା ସିଏ କାହା ପ୍ରଶ୍ନର ଉତ୍ତର ଦେଇଛନ୍ତି?
ମତେ ଲାଗୁଛି ଯେମିତି
ନିରୀହ ଝିଅଟାଏ ଆଜ୍ଞା। ଏଇ ପାଖ ଗାଁରେ ମୋର ଘର ଆଜ୍ଞା। ମନ୍ଦିର ଆସିଥିଲି, ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଇଏ ଅସାମାଜିକ ଲୋକ ଦିଟା ମୋ ପଛରେ ପଡ଼ି ଯାଇଥିଲେ, ତେଣୁ ଆସୁ ଆସୁ ଟିକେ ଧକ୍କା ହେଇଗଲା।
ନାଇଁ ନାଇଁ, ସେମିତି ମୁଁ କିଛି ଖରାପ ଭାବିନି। ତା ଛଡ଼ା ପଙ୍ଗୁ ଲୋକଟିଏ କାହିଁକି ବା ଖରାପ ଭାବିବି? ଆଜିକାଲି ସହରରେ ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି, ରେପ୍ ମର୍ଡର ରାହାଜାନି। ହଉ ଛାଡ଼ ସେ କଥା, ତୁମେ ଯଦି କିଛି ଖରାପ ନ ଭାବିବ, ତୁମକୁ ନେଇ ନିରାପଦରେ ତୁମ ଘରେ ଛାଡ଼ି ଦେଇ ଆସିବି। ଆସ।
ତମେ ତ ଗୋଟେ ପଙ୍ଗୁ ଲୋକଟାଏ, ମତେ କେମିତି ଘରେ ନେଇକି ଛାଡ଼ି ଦେଇ ଆସିବ? ଅନେକ ସମୟ ହେଲାଣି, ମତେ ଏଠୁ ଯିବାକୁ ହବ। ଛାଡ଼ନ୍ତୁ ମୋ ହାତ।
ଲାଗିଲା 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 ଲାଗିଲା।
ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା, ଛାତିରେ ଲାଗିଲା, ଛାତିରେ ଲାଗିଲା, ନିଆଁ ଲାଗିଲା ଭାଇ, ଲାଗିଲା ଭାଇ, ନିଆଁ ଲାଗିଲା ଭାଇ, ନିଆଁ।
ହେଲେ ତମେ ଗୋଟେ ନିରୀହ ଲୋକ ଭଳି ଜଣା ପଡୁଥିଲ, ହଠାତ୍
ଶୀତ ନୁହେଁ କି ବସନ୍ତ ନୁହେଁ, ମୋ ବୈଶାଖ ଡହ ଡହ ତତଲା ନିଆଁ, ନିଆଁ, ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳା ତିନି ପାଞ୍ଜିରୁ ଗଲା, ପାଞ୍ଜିରୁ ଗଲା, ପାଞ୍ଜିରୁ। ନିଆଁ ଜଳିଲା ଭାଇ, ଜଳିଲା ନିଆଁ।
ହଠାତ୍ ତମେ,
ତୋ ସୁନ୍ଦର କଥା, ତୋ ନରମ ଦେହ, ତୋ ନରମ କଥା, ତୋ ନରମ ମାଂସ ଦେଖିଲେ ମୋ ଦେହରେ ନିଆଁ ଲାଗି ଯାଉଛି, ନିଆଁ। ତୁମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଲାଗିଲା, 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 ଲାଗିଲା।
ହେଲେ ତମେ ପଙ୍ଗୁର ଅଭିନୟ କରି?
ନାଇଁ ଲୋ, ମୁଁ ପଙ୍ଗୁ ନୁହେଁ, ମୁଁ ପଙ୍ଗୁର ଅଭିନୟ କରୁଛି। ତା ଛଡ଼ା ମୁଁ ପଙ୍ଗୁ ଲୋକ ଭଳି ମୋ ଦେହରେ କଣ କାମନା ବାସନା ନାରୀ ମାଂସ ଲୋଭ ନାହିଁ? ସୁନସାନ ଜାଗା, ନିରଳା ରାସ୍ତା, ବାସ୍ ଆମେ ଥରେ ଏକାଠି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହ୍ୟାଲୋ,
ନାଇଁ
ଆସୁନୁ।
ନାଇଁ ନାଇଁ ନାଇଁ,
ହ୍ୟାଲୋ, ହ୍ୟାଲୋ,
ନା, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ନା।
ଆସୁନୁ। ହ୍ୟାଲୋ।
ସାରି ଦେଇଛି ସାର୍।
ଆରେ, ଏ ପାଖରେ ତ କେହି ଦେଖାଯାଉନାହାନ୍ତି, କିନ୍ତୁ ରେପ୍ ମର୍ଡର କଲା କିଏ?
ଏଇ ଦେଖନ୍ତୁ ସାର୍, ଏଇ ଶଳାଟି ବୋଧ କରିଛି।
Shut up, shut up! ସେ ଗୋଟେ ପଙ୍ଗୁ, ତମକୁ ଦେଖାଯାଉନି? ସେ ଚାଲି ପାରୁନି, ସେ ସବୁ କଲା କେମିତି?
ହେ ବାବୁ, ତମେ ଦେଖିଛ ଏସବୁ କାମ କଲା କିଏ?
ବାବୁ, ମୁଁ ପଙ୍ଗୁ ଲୋକ ଆଜ୍ଞା, ଠିକ ସେ ଚାଲି ବି ପାରୁନି। ବାର ଦୁଆର ଭିକ ମାଗି ପେଟ ପୋଷେ। ମତେ ପଚାରିଲେ କଣ ବା କହିବି?
ଯା ଶଳା, ଏଇଟା ତ ପଙ୍ଗୁଟିଏ, ୟାକୁ ପଚାରିଲେ କଣ ବା ଉତ୍ତର ଦବ?
Constable,
Yes sir.
ଯେତେ ଶୀଘ୍ର ହବ ଲାଶଟାକୁ ନେଇ ଆସ, ଆମକୁ ପୋଷ୍ଟମର୍ଟମ କରିବାକୁ ହବ।
Yes sir.
ଆମକୁ ଯେମିତି ହେଲେ ଆସାମୀଟାକୁ ଖୋଜି ବାହାର କରିବାକୁ ପଡିବ।
Yes sir. ଥଣ୍ଡା।
ଲାଗିଲା, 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 ଏବେ ଲାଗିଲା, ଏଇଠି ଲାଗିଲା, ମୋ ଛାତିରେ ଲାଗିଲା। ନିଆଁ ଲାଗିଲା, ନିଆଁ ଲାଗିଲା, ନିଆଁ। ପୋଲିସ ଡିପାର୍ଟମେଣ୍ଟରେ ଏବେ ନିଆଁ ଲାଗିଲା। ଏଥର ଆରମ୍ଭ ହବ ଇନଭେଷ୍ଟିଗେସନ, କିନ୍ତୁ ରେଜଲ୍ଟ
ହାତ ମୋର ସାରେ ପୁରାପୁରି ଫୁସ୍। ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ସବୁ କରିବି, କିଛି କରିନ।
ଶୀତ ନୁହେଁ କି ବସନ୍ତ ନୁହେଁ, ଓ ବୈଶାଖ, ଡହ ଡହ ତତଲା ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳା ତିନି ପାଞ୍ଜିର ଗଲା।